ଆଇଟିଆଇ ଛାତ୍ରଛାତ୍ରୀଙ୍କ ନିଆରା କଳାକୃତି। ଛାତ୍ରଛାତ୍ରୀମାନେ ନିର୍ମାଣ କରିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଡାକୋଟା ବିମାନର କଳାକୃତି। ଛତ୍ରପୁର ଆଇଟିଆଇର ସମସ୍ତ ଟ୍ରେଡ୍ର ଛାତ୍ରଛାତ୍ରୀମାନେ ଏହି ଦୁଇଟି କଳାକୃତିକୁ ନିର୍ମାଣ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ କଳାକୃତିଟିର ଉଚ୍ଚତା 6 ଫୁଟ 5 ଇଞ୍ଚ ରହିଛି। ସେହିପରି ଡାକୋଟା ବିମାନର ଉଚ୍ଚତା 7 ଫୁଟ ରହିଥିବା ବେଳେ ଏହାର ଲମ୍ବ ରହିଛି 20 ଫୁଟ। ଏହି ଦୁଇଟି କଳାକୃତି ବିଭିନ୍ନ ପ୍ରକାରର ଅଦରକାରୀ ଲୁହା ସାମଗ୍ରୀ ଓ ଘରୋଇକରଣ ସାମଗ୍ରୀରେ ନିର୍ମାଣ କରାଯାଇଛି। ଏହି ଦୁଇଟି କଳାକୃତିକୁ ଆସନ୍ତା 5 ତାରିଖ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଉନ୍ମୋଚନ କରାଯିବ। ଆଇଟିଆଇ ପରିସର ମଧ୍ୟରେ ଏହାକୁ ସ୍ଥାପିତ କରାଯିବ, ଯାହାଫଳରେ ଆଇଟିଆଇର ଛାତ୍ରଛାତ୍ରୀମାନଙ୍କ କଳାକୃତିକୁ ଲୋକେ ଦେଖିବା ସହ ପ୍ରଶଂସା କରିପାରିବେ।
ଏଇ ଯେଉଁ ଡାକୋଟା ବିମାନ ତିଆରି କରିବାରେ ଆମ ପ୍ରିନ୍ସିପାଲ୍ ସାର୍ ଯେଉଁ ଭୁବନେଶ୍ୱରକୁ ଯେଉଁ କୋଲକାତାରୁ ଡାକୋଟା ଆସିଲା, ତାକୁ ଇନ୍ସପାୟାର ହେଇକି ଆମେ ଏଠି ଛୋଟ ଟାଇପ୍ର ଗୋଟେ ଡାକୋଟା ବନେଇଲୁ। ତା ଏକ୍ଜାକ୍ଟଲି ସେପ୍ ପାଇଁ ନେବା ପାଇଁ ଡଗଲସ୍ ସି ଡାକୋଟା ୱେବସାଇଟ୍ରୁ ମୁଁ ଏ ମଡ଼େଲ୍ ଆଣିକି ଅଟୋକ୍ୟାଡ୍ ବା କ୍ୟାଡ୍ କ୍ୟାମ୍ ଡିଜାଇନ୍ ସାହାଯ୍ୟରେ ଆକୁ ଡିଟେଲିଂ କରିକି ମ୍ୟାନୁଫ୍ୟାକ୍ଚରିଂ ପ୍ରସ୍ତୁତ କଲି, ଆଉ ମୋର ସହକର୍ମୀମାନେ ହେଲ୍ପ କରିକି ଡାକୋଟା ବିମାନ ତିଆରି କରୁଛୁ।
ପୂର୍ବରୁ କେବଳ ଶ୍ରେଣୀ ଗୃହରେ ପାଠ ପଢ଼ିବା ସହ ଅଳ୍ପ କିଛି ସମୟ ପ୍ରାକ୍ଟିକାଲ କରୁଥିଲୁ, କିନ୍ତୁ ପ୍ରଥମ ଥର ଭାବେ ଏଭଳି ଦୁଇଟି ସୁଉଚ୍ଚ କଳାକୃତି ନିର୍ମାଣ କରିପାରିଛୁ। ଏ ଦୁଇଟି କଳାକୃତି ନିର୍ମାଣ କରି ଅନେକ ବିଷୟ ସମ୍ପର୍କରେ ଶିକ୍ଷା ମିଳିପାରିଲା, ଯାହାକି ଆଗାମୀ ଦିନରେ ବେଶ୍ ଲାଭଦାୟକ ହେବ ଆମ ପାଇଁ। ଆଉ ଏହାକୁ କରିବାରେ ବିଭିନ୍ନ ବିଭାଗ ସାମିଲ ହୋଇଥିବା ଯୋଗୁଁ କେଉଁ ବିଭାଗର ଛାତ୍ରଛାତ୍ରୀମାନେ କିଭଳି ତାଙ୍କର କାର୍ଯ୍ୟ କରିପାରିବେ, ସେ ନେଇ ମଧ୍ୟ ଜାଣିବାକୁ ମିଳିଲା। ଏ ଦୁଇଟି କଳାକୃତି ନିର୍ମାଣ କରି ବିଜୁ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶକୁ ସମ୍ମାନ ଜଣାଇବା ସହ ତାଙ୍କର ସ୍ମୃତିଚାରଣରେ ମଧ୍ୟ ଏହା ସହାୟକ ହୋଇପାରିବ ବୋଲି କହିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ।
ଯେତେବେଳେ କୋଲକାତାରୁ ଏ ଯେଉଁ ଓଡ଼ିଶାକୁ ଆସିଲା ଡାକୋଟାଟି, ସେତେବେଳେ ଆମ ପ୍ରିନ୍ସିପାଲ୍ ସାର୍ଙ୍କ ଉପସ୍ଥିତି କ୍ରମେ ଏ ଯେଉଁ ଡାକୋଟା ନିର୍ମାଣ କରିବା ପାଇଁ, ଏ ଯେଉଁ ଆମେ ଡାକୋଟା ନିର୍ମାଣ କରିବାକୁ ଆସିଥିଲୁ। ଏଇଟା ପ୍ରାୟ ଦୀର୍ଘ 15 ଦିନ ହେଲା କରି ଆସୁଛୁ। ଏଥିରେ 1.5 ସିଟ୍ ଲାଗିଛି, ଆଉ ଏଙ୍ଗଲର ଆଉ ରଫ୍ ଟାୟାର ଇତ୍ୟାଦି ବ୍ୟବହାର କରି ଆମେ ଏ ଡାକୋଟା ନିର୍ମାଣ କରି ଆସୁଛୁ। ଏହାର ଉଚ୍ଚତା 7 ଫୁଟ ଏବଂ ଲମ୍ବ 20 ଫୁଟ, ଓସାର 26 ଫୁଟ।
ଦେଖନ୍ତୁ, ଡାକୋଟା ବିଜୁ ବାବୁଙ୍କର ଏକ ପ୍ରିୟ ଉଡ଼ାଜାହାଜ, ଯେଉଁ ସେ କୋଲକାତାରୁ ଆସିଛି ଓଡ଼ିଶା, ତ ତାଙ୍କରି ସ୍ମୃତିରେ ଏକ ଆମେ ବନେଇଛୁ। ଯେପରି ଭାଇ ଆମର ଅରୁଣ ଭାଇ କହିଲେ, 6 mmର ରଡ଼୍ ଆଉ ସିଟ୍ ମେଟାଲ୍ ଆଉ ଏଙ୍ଗେଲ ପ୍ଲେଟ୍, ୱେଷ୍ଟ ଟାୟାର ତାହିଁରେ ପ୍ରସ୍ତୁତ ହୋଇଛି, ଆଉ ସମ୍ପୂର୍ଣ୍ଣ ଭାବରେ ୱେଲ୍ଡର ଟ୍ରେଡ୍ ପିଲାମାନେ ହିଁ କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଏହି ଦୁଇଟି କଳାକୃତି ନିର୍ମାଣ କରିଥିବା ବେଳେ ଆଗାମୀ ଦିନରେ ଏଭଳି ସୁଉଚ୍ଚ କଳାକୃତି ନିର୍ମାଣ କରିବୁ ବୋଲି ଆଶା ରଖିଛନ୍ତି ଆଇଆଇଟିର ଛାତ୍ରଛାତ୍ରୀ। ଗଞ୍ଜାମରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।